ଯୋଉଦିନ ପାଚିବ ସେଇଦିନ ସାବିତ୍ରୀ କରିବ ଆଉ ନା କଣ ଅଗୁନା ଦେଇ?
ମୋ ଦରକାର ନାହିଁ, ବୋଉ କରନ୍ତୁ।
ତ ମାଇପକୁ ଦବୁ।
ବାସ୍, ତୋ ମାଇପକୁ ଦେ।
ଆମର ତ ମୂଳରୁ ନାହିଁ ଆଉ ମାଇପ ଆସିବ।
ନାଇଁ, ତମେ ମଞ୍ଜି ଯୋଉଠି ପକେଇବ, ଯୋଉଠି ପାଚିବ।
ଇଏ କଣ ଆସୁନି ନା କଣ?
छोड़ दिया ମତେ।
କାଲିଠୁ କଣ ଗୋଟେ ଘରେ ରହିକି ଆସୁନି।
କାଇଁ?
मेरे को छोड़ दिया।
କାନ୍ଦୁଥିଲା କଣ?
କଣଟା ହେଇଥିବ ତାର ଆଉ।
ଯାହା ବି ହଉ, ତୁ ଦରକାର ହଉଛି ଆମେ।
ଏଇ ତୁ କୋଉ ଆଇସ୍କ୍ରିମ ଖାଇ ପଛେ ଯିବେ।
नहीं नहीं, नहीं क्षमा दूंगी, नहीं क्षमा दूंगी, नहीं।
ଉଠାଅ।
ନାଇଁ, ମୁଁ ଖାଉଛି, ସେ ଦେଖୁ। ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଆପଣମାନଙ୍କର ଢେର ସାରା, ଢେର ସାରା, ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା କ'ଣ କହିବି। ବର୍ତ୍ତମାନ ମୁଁ ତ ଶାଶୁଘରେ ଅଛି ଆଉ ଟିକେ ଫ୍ରି ହେଇପାରୁନି। ଶାଶୁଘର କଥା ବହୁତ ମାନେ କାମ ଅଛି, ତା ସହିତ ମାନେ କ'ଣ କହିବି ସେ କଥା, ଆପଣମାନେ ଯେଉଁମାନେ ଘରେ ରହିଛନ୍ତି ବା ଶାଶୁଘରେ ଅଛନ୍ତି, ସେମାନେ ସବୁ ଜାଣିଥିବେ। ତ ବହୁତ ଦିନ ପରେ ମୁଁ ଶାଶୁଘରକୁ ଆସିଛି। ବହୁତ କାମ, ଏତେ ଅଳିଆ କାମ ଅଛି ଯେ କହିବା କଥା ନାହିଁ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା, ଆମେ ସମସ୍ତେ ଏକାଠି ହେଇଛୁ। ମାନସ
ଚୁଟି କାଟିବାକୁ ଯିବ ବୋଉ।
ଆଲୋ, ଇଏ କିଏ ସେ?
ଗାମୁଛା ପିନ୍ଧେଇ ଚୁଟି କାଟିବାକୁ ଯିବ।
ଗୁଡୁଲୁ, ଗୁଡୁଲୁ। ବର୍ତ୍ତମାନ ଦେଖନ୍ତୁ, ମାମୁଁ ଭାଣୁଛି ମାନେ ଯାହା ହଉଛନ୍ତି, ଘର ଦ୍ୱାରା ରଖେଇ ଦଉନାହାନ୍ତି, କାହାକୁ ପୁରେଇ ଦଉନାହାନ୍ତି। ମାମୁଁ ଯୁଆଡ଼େ ସେ ପବନା। ଦେଖନ୍ତୁ, ଭାଇ ସେଠି ବଇଛନ୍ତି, ଦେଖନ୍ତୁ।
ହଣିବି ତତେ ଗୋଟା ସୁଧା।
ଚାଲ।
ଝିଅ ଚୁଟି କାଟିବାକୁ ଯିବ। କୋଉ ଶାସ୍ତ୍ରରେ ଲେଖା ହେଇଛି? କୋଉ ଶାସ୍ତ୍ର? ମୁଁ ସବୁ ଶାସ୍ତ୍ର ପଢିଛି। କହିଲି, ଗୀତ ଗୋବିନ୍ଦ କିଏ ଲେଖିଥିଲେ? ଗୀତ ଗୋବିନ୍ଦ।
ତୁ ଜାଣିନୁ?
ନା।
ସେଟା ମୁଁ ଜାଣିନି, ମୁଁ ଜାଣିଛି, ତୁ କହିବିନି। ଲୋ କ୍ଲାସ ଗାଏ।
ହଁ, ସତରେ ହେଲା ଲୋ କ୍ଲାସ ଗାଏ।
ବର୍ତ୍ତମାନ ଦେଖ।
ନମସ୍କାର, ଜୟ ଜଗନ୍ନାଥ।
ହନୁ ଆଉ ଉଠି ପାରୁନି। ବର୍ତ୍ତମାନ ସେ ଯାଇଥିଲା ମାଛ ପାଇଁ ଯେ ମାଛ ବଦଳ କଉ ଆଣିଛି।
ମାଛ ମିଳିଲାନି ଆଉ ଗାଁ କଥା ଯୋଉ ଗଡ଼ିଆରେ ପଶି କୋଉ ଧରି ନେଇଗଲି ଆଉ।
ଭାଇ, ଦହିବରା ଆଣିଛି, ପରଟା ଆଣିଛି, ସୋୟାବିନ ଆଣିଛି।
ପରଟା କିଏ ଦେଇଥିଲା, ସତ କଥା କୁହ।
ଭାଉଜ।
ହନୁ।
ଭାଉଜ।
ଘର ପାଖ ଭାଉଜ।
ହଁ, ତାର ଭାଉଜ ହବନି।
ଭଲ ଭାଉଜ, ସୁନା ଭାଉଜ, ଏମିତି ସୀତା ପରେ କସ୍ତୁରୀ।
ସେ କଣ ସ୍ତବ୍ଧ ହେଇଗଲା ଏମିତି? ଆରେ, ତୁ ଟିକେ ଟଚଅପ୍ ନେଇଯା, ସେ ଝାଳ ଗୁରା ସେ ନାଗିବ ତାଠି।
ନାଗୁ, ସିଏ ତ ଝାଳରେ ଗାଧେଇ ପଡୁଛି ଆଉ।
ସେ କଣ, ସେ କି ଅବସ୍ଥା?
ସିଏ ଚୁଟି କାଟିବାକୁ ଯିବ। ସିଏ ଆଜି ଚୁଟି କାଟିବ ସିଏ। ମୁଁ ବର୍ଷେ ଗଲେ ଚୁଟି କାଟନ୍ତିନି।
ନାଇଁ, ଆଗେ ବା ଠାକୁରଙ୍କ ପାଖରେ ନଣ୍ଡା ହବୁ, ତାପରେ ଯାଇ ଯିବୁ ତ ନା।
ତୁ ନେଇ
ତୁ ତ ହାତକୁ ବନ୍ଦି କରିଦେଇଛୁ, ଛଟ ଛଟ ବାଜିଲେ।
ଶିଖିଲିଆ କଥା।
ହଁ, ଶିଖିଲା କଣ କଥା ହେଲା? ତୁ କଣ 5 ଟଙ୍କା?
ମୁଁ 10 ଟଙ୍କା, 5 ଟଙ୍କା ନେଉନି।
ହଁ, 8 ଟଙ୍କା ବଢିଛୁ, ଅସୁବିଧା କଣ?
କିଏ କ୍ୟାମେରା ଧରିବ ନା ମୁଁ ଏମିତି ଖାଲି ହଲଉଥିବି?
କଣ ତା ନିଦ ମାଇଲେ।
ନହେଲେ ଦିଏ।
ମମି, ଖାଇବାକୁ।
ଖାଇବ, ମୁଁ ଆଣିଛି, ଇଏ ଦହିବରା ଆଣିଥିଲି।
ଶୁଖୁଆ କରିବା।
ଯୋଉ ସେ ଦହିବରା ଆଣିଛି, ସେ ବରା ଭିତରେ ନାହିଁ ଦହି।
ବରା ବାହାରେ ତ ଦହି ରହେ, ବରା ଭିତରେ କଣ ହବ?
ଇଏ ଘର ସବୁ କଣ ହେଇଛି ଟିକେ କହିଲୁ।
ସେ ପୁରା
ଝିଅ ଖେଳୁଥିଲା ଟି।
ଏ ତମ ଅଲଗା ଘର, ତମ ଗୋଟେ ନିଅ, ତମ ଗୋଟେ।
ସେ କଣ ଶୋଇଲାଣି?
କିଏ ଶୋଇଲେ? ଝିଅ ଶୋଇଲେ?
ସେ କଣ ଶୋଇଲାଣି?
ଏ ଧନ, କୋଉଠୁ ଚୁଟି କାଟିବାକୁ ଯିବ ଏଇ?
କଥା, ଇଏ ଘର ସାରା ଦୌଡ଼ିଲା ସକାଳୁ ସଞ୍ଜ ଦୌଡ଼ି ଦୌଡ଼ି ଦୌଡ଼ି, ଏଥିରେ ଶୁଆଉଛୁ କାହିଁକି?
ସେ ଚୁଟି କାଟିବ ଟି।
ଇଏ କଣ ତାକୁ ଭାବୁଛୁ, ମୁଁ କିଛି ବୁଝିପାରୁନି।
କଣ ଚୁଟି କାଟିବନି ସେ?
ଆମ ଘର ଲୋକ ସବୁ ପାଗଳା ହେଇଯାଇଛନ୍ତି। ଆପଣମାନେ କମେଣ୍ଟ କରନ୍ତୁ କିଏ ଅଧିକା ପାଗଳା ହେଇଛି।
କଣ ଗୁଡୁଲୁ, କଣ ଅଛି? ଶୋଇବୁ? ମୋ ଆଖି ମାରୁଛି ମତେ ବା। ଶୋଇବୁ ଆ?
ତାଟେ କହିଲ, ଇଏ ତା ଆଖି କାହିଁ କୁହ, ସେ ଦେଖିବ ଆଖି ମାରିଦବ।
ତା ଆଖି କାହିଁ ଦେଖିଆ, ତା ଆଖି କାହିଁ, ତା ଆଖି କାହିଁ, ଆଖି କାହିଁ?
ନା, ଆଖି କାହିଁ, ଆଖି କାହିଁ, ଆଖି କାହିଁ?
ଏ ଟିଟୁ ମୋ ଭଳିଆ ଦେଖାଯାଉଛି ନା?
ହଁ, ତୋର ମିଶି ପୁରା ମିଶି ଯାଉଛି।
ଆଉ ଗୋଟେ ଜିଭରେ କରୁଛି, ଆଉ ଗୋଟେ ଖାଇବି ତ। ତୋ ଜିଭ ଯଦି କହୁଥିଲୁ ବାଲିକତା, ତୋର କଣ ନାହିଁ, ଆଣିବୁ ଟି।
ବର୍ତ୍ତମାନ ସିଏ
ତୁ ଜାଣିନୁ।
ମୁଁ କାଇଁ ଆଣିବି?
ତା ହାତ ଖୋଲିଦେ, ତା ହାତ ବନ୍ଦି ହେଇଗଲାଣି ସେ।
ନାଇଁ, ବନ୍ଦି କାଇଁ ହବ? ତୁ ଏତେ ଦେଖା ହେଇଗଲୁ।
ହଁ।
ବାପା ଦି ପଦ କଥା କହ, ନମସ୍କାର ବାପା ଟିକେ କୁହ ବାପା।
ବାବା, ଟିକେ ନମସ୍କାର କର।
ବାପା କୋଉଦିନ ଶୋଇଛ? ନମସ୍କାର କର ବାପା। ନମସ୍କାର, ଜୟ ଜଗନ୍ନାଥ କୁହ ଟିକେ।
କଣ ପାଇଁ?
ଭିଡିଓ ହଉଛି।
ମାନେ ସେ ଗାଁ କହିଲେ ତାଙ୍କ ମୁଣ୍ଡ ବି କାମ କରୁନି। ମାନେ ସେ ତାଙ୍କ ବାପ ଘରୁ ଆଇଛନ୍ତି ତ, ତେଣୁ ତାଙ୍କ ମୁଣ୍ଡ ବି
ତାଙ୍କ ଘର, ତାଙ୍କ ବାପ।
ଆଚ୍ଛା ବୋଉ, ସିଏ କାଟି, ମୁଁ କାଟିକି ଆସିବି ଚୁଟି ତ।
ଏ ତ ଚୁଟିଟା କାଢେ ଆଗରୁ ତା ଆଖି।
ଏ ବାପାଙ୍କୁ ନିଜେ ଖେଳ କରି ଆଣିବ।
ଶୁକ୍ରବାର ସିଏ ଯଦି କାଟିବେ, ମୁଁ କାଟିବିନି।
ଶୁକ୍ରବାର ବାପା କାଟିଲେ ପୁଅ କାଟନ୍ତିନି।
ତୁ କାଟିବୁ?
ବାପା କାଟିଲେ ପୁଅ କାଟନ୍ତିନି।
ତୁ କାଟିବୁ? ହେଇ, ତମେ କୁଆଡେ ଆଇଛ? ଆଇଛ କୁଆଡେ? କୁଆଡେ ଆଇଛ ତମେ? କୁଆଡେ ଆଇଛ କହିଲ? ଚାଲ, ଯା ବାହାର, ବାହାର ଯା ମୋ ଘରୁ।
ଏଇ ବାହାର ଯାଉ।
ବାହାର ମୋ ଘରୁ ବାହାର, ଚାଲ ବାହାର ଯା। ଏ ବାହାର, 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 ବାହାର। ସେ ରାଗୁଛି କିନ୍ତୁ ଦେଖୁନ, ଦାନ୍ତ କାମୁଡୁଛି।
ହଁ, ପୁରା ଦାନ୍ତ ରଗଡୁଛି।
ଏଇ।
ଯିବନି ତମେ? ଯିବନି?
ହଁ, ଏଇଟା ଆମ ଘର।
ଯିବନି ତମେ?
ପୁରା ଭାଇ ନୁହଁ, ସରଳିଆ ଚାହାଣୀଟା ଆଉ।
ହୁଁ।
କିଏ କିଏ ଏଇଟା ମୋର ସେ ଶୋଇବ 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 ବର୍ତ୍ତମାନ ଦେଖ।
ଶୋଇ ପଡୁଛି ଖାଲି।
ଜାମୁନ। ହୁଁ, ଫଟୋ ପାଇଁ ପୁରା ରେଡି,
ହଁ ହଁ।
ହଁ।
ଖାଲି ଫ୍ରେମରେ ଆସିବୁ ନୁହଁ।
ଯା ଯା, ତୁ ରୋଷେଇ ଘରକୁ ଯା। ସୁବ୍ରତ, ବୋଉ ହେଲ୍ପ କରିବ କଉ ମାଛ।
ମୁଁ କଣ କରିବି ସେ ଘରେ? ମୁଁ ଆଉ କଣ ନା, ମୁଁ ଆଇଲି ଆଜ୍ଞା ବୁଲିବାଲି, ମତେ ରେଷ୍ଟ ଦିଅ, ମୁଁ ଶୋଇବି ଟିକେ।
ଆଉ ତୁ ଶୁଅ ତାହେଲେ, ଆମେ ଯାଉଛୁ ଆଉ କଉ ମାଛ ହବ, କଉ ମାଛ ଝୋଳ।
ହେଇ, ମିକିଡ଼ି ନାକୁର ହବ, ସେମିତି ଭୁକୁଛି, 10ଟା ଲୋକଙ୍କୁ ଡରାଇବ।
ସେ ମା ଯେମିତି ଚାଲୁଛି କେମିତି କହିଲୁ, ସିଧା ଗୋଡ଼ ସେ
ହଁ, କଣ ଗାଁରେ ବିଡ଼ି ଖାଇବାକୁ ଯାଉଛ?
ହଁ।
Ice cream, Rainbow ice cream ଦେଖିବା କେମିତି କଲର ସାତଟା ଅଛି ନା ନାହିଁ।
rainbow ice cream.
ହେଇ,
ହଁ, ନଡ଼ିଆ ଆଇସ୍କ୍ରିମ୍ ଅଛି କଣ?
ନା, ନଡ଼ିଆ ଆଇସ୍କ୍ରିମ୍,
ଆଉ କଣ
ଆଉ କଣ ଅଛି?
ଚକୋବାର ହବ, କୁଲଫି ହବ, କପ୍ ହବ।
ବା ଆରେ ୟା ଭିତରେ ଅଲଗା ହେଇଯାଇଛି।
ମୁଁ ଖାଇଲି ଯୋଉ ଇଏ ବାଲା।
ହଁ, ନଡ଼ିଆ ଆଇସ୍କ୍ରିମ୍ ବୋଲି ଭାବିକି ଆଇଥିଲି। କଣ କିଏ ଖାଇବ?
କୁଲଫି କେତେ ଲେଖା ସବୁ ଦିଅ?
10 ଟଙ୍କା।
କୁଲଫି ଗୋଟେ ଦେଖେଇଲ।
ତୁ ଜାମୁନ କଣ ଖାଇବୁ?
ମୁଁ କିଛି ଖାଇବିନି, ମତେ କହିବନି।
ଏଇଟା କୁଲଫି।
ବୋଉ ଖାଇବ?
ବୋଉ କହିଲେ ଦେଖିକି ଖାଇବେ।
ମା ଝିଅ ପୁରା ଗୋଟେ କଲର ଶାଢୀ ପିନ୍ଧୁଛୁ ଶାଢୀ, ଆଉ ତୁ ସେ ଶାଢୀରୁ କାଟି ଦେଇଛୁ କି?
କାଇଁ ଜଷ୍ଟ ଜୁଡିଓ
ଆଉ ଜୁଡିଓ।
ତୋତେ ଗୋଟେ କାଲିଠୁ ଡକା ହେଲାନି ତ କେହି କଥା ହେବେନି।
ତତେ ମନା କଲି କଥା ହେବା ପାଇଁ।
ହଁ, ଆମେ କେହି କଥା ହବୁନି।
ଜମା ନାଇଁ
ନା ନା, ଇଏ କଣ ଆସୁନି ନା କଣ?
ନା, କାଲିଠୁ କଣ ଗୋଟେ ଘରେ ରହିଛି ଆସୁନି।
ନାଇଁ, छोड़ दिया ମତେ। मेरे को
କାଇଁ
ତା କାନ୍ଦୁଥିଲା କଣ ବସି।
मेरे को छोड़ दिया,
କଣଟା ହେଇଥିବ ତାର।
ହଁ, ଯାହା ବି ହଉ ତ ଡକା ହଉଛି, ଆମେ ଗୋଟେ
तुमको छोड़ दिया मैंने।
ଏଇ ତୁ କୋଉ
ଆଇଛୁ।
नहीं नहीं, ଆଇସ୍କ୍ରିମ नहीं, ଆମେ ଖାଇବୁ, ସେ କାଲି ଦେଖିବ।
ଆଇସ୍କ୍ରିମ୍ ଖାଇ ପଛେ ଯିବେ ଭାରି।
ମୁଁ କାଲି ଡାକିଛି, ମୁଁ ଖାଇବି, ସେ ଦେଖିବ। ଭୁଲ କଣ? ତୁ ଗୋଟେ ଝିଅଟା ରାଗିକିରି ଖାଇବୁନି ବୁବୁ।
ପାଦ ପାଦ ଧରି ମାଗେ ମୁଁ।
ମୁଁ ଖାଇଲି ବା କାଲି।
ଜମା नहीं, नहीं क्षमा दूंगी, नहीं क्षमा दूंगी, नहीं।
ଆ ତା ଉଠାଅ ବାବା।
ନାଇଁ, ମୁଁ ଖାଉଛି, ସେ ଦେଖୁ। ମୁଁ ଖାଉଛି।
ଆରେ ଆକୁ ଡାକରେ, ସେ ପୁଅକୁ ଡାକେ, ସେ ଛୋଟ ପୁଅକୁ ଡାକେ।
ଦିଅ ଦିଅ ତାକୁ ଦେଲ, ଆଉ ଗୋଟେ ଇଏ ଦିଅ।
କଣ ତମ ଜାଗା ବୁବୁ
ଏଇ ଚକୋଲେଟ ନବୁ ନା କୁଲଫି ନବୁ?
ନର୍ମାଲ ଦେଇଦିଅ, ମୁଁ ଚକୋଲେଟ୍ ଖାଏ।
ଅରେଞ୍ଜ ତାହେଲେ ଦେ।
ଅରେଞ୍ଜ ନା ପାଇନାପଲ ଖାଇବୁ?
ନର୍ମାଲ ଖାଇବ
ଏଇ ଯୋଉ ଅରେଞ୍ଜ।
ସବୁ। କଣ ଏଠି ଅରେଞ୍ଜ
ନରେଶ କହିଲା। ଆରେ ଇଏ କଣ ଖାଇବାକୁ ପଚାର।
ସେ ଖାଇସାରିଲେଣି।
ନା ସିଏ ଖାଇବ।
ସିଏ ଖାଇସାରିଲେ ମୋ।
ଆଉ ବୁବୁ ଗଲା କୁଆଡେ? ସେ କଣ ତତେ ଡାକିକି ସେ ରହିଗଲା ନା କଣ?
ସେଇ କନ୍ଦିରେ।
ଏ ବୁବୁ,
ବୁବୁ ଆସୁନୁ ବୁବୁ, ତ ନାଜ ଖାଇଯାଉଛି।
ଆସ, ତୁ ପଇସା ଦେଇଦେଲୁ।
ତମେ ଖାଇଲ? ମୁଁ ଖାଇନି।
ତମେ ଗାଁରେ ଏଇଠି ନାଇଁ ହାଟ କରଣି ପକେଇ।
କୁଲଫି ଗୋଟେ 10 ଟଙ୍କା ଦଉନୁ ନହେଲେ। ଦେଲ ଟେଷ୍ଟ କରିବା, ଦଉ ଟେଷ୍ଟ କରିବା ରହ।
I don't like this.
ହଁ, ତୁ ନ ଖା, ମୁଁ ଖାଇବି।
No, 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 no kulfi.
ପଇସା ତୁ ତ ଦଉଛୁ କି ମୁଁ ଖାଇବି ବା? କାଇଁ ସେ ନେଉଛି?
ତା ପାଇଁ ନେଲୁନି, ବୁବୁ ପାଇଁ ବା।
ସେଇ ବୁବୁ ପାଇଁ ମୁଁ ଧରିଛି। ତ ଡାକିଲେ ସିନା ସେ ଆସିବ, ତ ଡାକିଲେ ଟିକେ ବଡ ବଡ।
ଦେ ସୋନାଲି, ଦେଇଦେବୁ ତାକୁ।
କନ୍ଦିରେ ଠିଆ ମୁଁ ଦେଖ।
ଲୋ ବୋପା, ପୁରା ଜୀବ ନାଲା କରିସାରିଲେ ନା
ତୁ କାହିଁ ଏତେ ଲାଜ କରୁଛୁ ଯେ? ଆମ ସାଙ୍ଗେ ମିଶିବୁନି?
ଖାଲି।
ରୋଜି ପାଇଁ ନେଲା, ରୋଜି ଖାଇଲା।
କଣ କହୁଛି ମତେ ଦେଖାନା ନା କଣ କହୁଛି?
ତ ହେ ଶୁଣ, ଆମେ ଯାଉଛୁ ଜୋରକୁ, ଜୋରକୁ ଗଲୁ। କୁନା, ହେ କୁନା, ଆମେ ଯାଉଛୁ ଜୋରକୁ।
ତ ଜଲ୍ଦି ଘରୁ ବିଦା ହେଇଗଲା, ରାଗ ଯାଉଛି।
ହଁ। ଯା, ଗାଡ଼ି ଷ୍ଟାର୍ଟ କର। ଏଇ ଗାଡ଼ି
ଗାଡି ଚାବି ଆଣୁନୁ, ଚାବି ବା ସିଆଡେ।
ତୁ ଆ, ଷ୍ଟାର୍ଟ କର ଗାଡ଼ି।
ମାଛ ଆଣେ, ମାଛ। ବାପା କଣ ଖାଇବେ?
ବାପା କୋଉ ଖାଇବେ?
ବାପା କୋଉ ଖାଆନ୍ତିନି, କଥାଟା ଶୁଣି ମୋ କଥା।
ଚୁଙ୍ଗୁଡ଼ି ଶୁଖୁଆ ଅଛି, ଖାଇବେ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି
ଖରା ଯୋଉ ଭଳିଆ ହଉଛି, ମଣିଷ ମରିଯିବ ଆ ଭିତରେ।
ବାପା ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଭାଜିଦେଲେ ଖାଇବ ନା?
ଏଇଟା ଆଗକୁ ଗଲେ ଆମର ଜୋର ପଡିବ, ଯୋଉଟା ଆମର ଜୋର ମାନେ ଜାଣିଥିବେ।
ଏଟା କୁଲି ଖାତ ଟାଇପର ଆଉ।
ନାଇଁ ନାଇଁ, ବିଲ ମଝିରେ ଯୋଉଟା ନାଳଟା ଯାଏ, ସେଇଠି ସବୁ ବିଲକୁ ପାଣି ସେଇଠୁ ଯିବା ଯାଏ, ସେଇଟାକୁ ଜୋର ଆମର କହନ୍ତି ଏଇଠି।
ଆଉ କଣ?
ଆଉ
ଗାଡ଼ି ରଖିଛନ୍ତି ମାନେ ମାଛ ଧରୁଥିବେ ଜଣା। ହଁ ତ, ଆଉ ମାଛ ଧରୁଛନ୍ତି ବା। ଭैया ମାଛ ଧରୁଛନ୍ତି ସେଠି। ତ ଏଇଟା ହଉଛି ଆମର ଜୋର। ମାଛ ପୁରା ଏଇଠି ବଢିଆ ପଡେ।
ଏଇଠି ଯେ ଗଛ ଲଗେଇଛି ମାନିବାକୁ ପଡିବ ନୁହଁ।
କୋଉଟା? ଆଉ ଇଏ ଦେଖନ୍ତୁ, ମାନେ ଆମର ଏଠି ଜୋର ଜୋର ପୁରା ମାନସ ଭାଇ, ଆକାଶଟା ପୁରା କ୍ଲାସ୍। ଇଏ ତୁ ଟିକେ କଣ ଝାଡ଼ା ବସିବୁ ନା କଣ?
ନାଇଁ ବେ।
ଆଉ?
ଦେଖୁଛି ମଇଁଷିକୁ, ସେ ମାନେ ବହୁତ ଦିନ ପରେ ମାନେ ଯୋଉ ଛୋଟବେଳର ସ୍ମୃତି ଗୁଡା କ୍ୟାପଚର କରି ନେଇଯାଉଛି ମୋ କ୍ୟାମେରାରେ।
ହୁଁ, ଯାଉନୁ ମଇଁଷି ପିଠିରେ ବସିବୁ ଯାଉ। ହୁଁ, ମଇଁଷି ପିଠିରେ ବସିବୁ, ସେ ପାଣି ପିଉଛନ୍ତି, ତୁ ତା ଟିକେ ଖେଳିବୁ ତାଙ୍କ ସହିତ।
ସେ ମାରିଦବନି ଗୋଟେ?
କାଇଁ ମାରିବ? ମଇଁଷି ଶାନ୍ତ ବା, ମଇଁଷି ଶାନ୍ତ। ତୁ ଝାଳ ନାଳ କାଇଁ ହେଇଯାଇଛୁ?
ନାଇଁ।
ମୋ ପିଠି ପୁରା ଓଦା ତୋର।
ଜାଣିପାରୁନୁ ତ।
ମାନସ ଭାଇ, ବିଶ୍ୱାସ କର, ମାନେ ଆକାଶଟା ଏମିତି ଦେଖାଯାଉଛି, ମାନେ ପୁରା ମୋର ସିନେରୀରେ। ମାନସ ଭାଇ, ଏଠି ଗୋଟେ ଆଲବମ୍ ବାଡ଼େଇ ଦେବା କି?
ହଁ, ବାଡ଼େଇ।
ହଁ, ହିରୋଇନ କିଏ ହବ?
ମୁଁ ଏଇଠି।
ହଉ।
କରୁ ଆସିକି ପୁରା କାଦୁଅ କନ୍ୟା।
କାଦୁଅ କନ୍ୟା। ଜୋର।
ଉପରକୁ ଆଇଲି।
ଆମର ଜୋର ଦେଖନ୍ତୁ, ହେଲେ ଜୋରରେ ପାଣି ନାହିଁ, ପାଦେ ପାଣି, ଯେତିକି ମଇଁଷି ପଶିଲେ ସବୁ ପାଣି ପିଇଦେବେ।
ଏଇ ଗୋଟେ କାମ କରିବା, ଚାଲୁନୁ, ମାଛ କହୁଥିଲେ, ତାଙ୍କ କତିରୁ ମାଛ ଦିଟା ନେଇଯିବା, ତା ଫୋନ ପେ ଥବ, ପଇସା ପଠେଇଦେବା ତାଙ୍କୁ, ନା କଣ କହୁଛୁ?
ହଁ, ବଢ଼ିଆ ଦେଖାଯାଉଛି କିନ୍ତୁ ସିନେରୀ ପଛକୁ ତୁ ମାନେ ଆଲବମର ତଲତଳିଆ ହିରୋ ଆଉ।
ନା ସେଲ୍ଫି ନେଇଛି ତୋ ସାଥିରେ, ନା କଫି ପିଇଛି ତୋ ସାଥିରେ, ଆରେ ତୁ କାହିଁକି ମନେ ପଡୁଛୁ, ତୁ କାହିଁକି ମନେ ପଡୁଛୁ ସବୁଦିନ ସବୁ ରାତିରେ।
ତୁ ନେଇପାରିବୁନି। ଏକୁଟିଆ ପିଇବୁ। ଗୋଡ଼ ଖସିଯିବ ସିଆଡ଼େ, ସିଆଡ଼କୁ ଯାନା।
ଏ
ହାତ ବୁଲେଇଲା।
ମାନେ ବିଶ୍ୱାସ କର ସୁଧା, ମାନେ ଏତେ ଦିନରେ ପୁରା ଲାଗୁଛି ଯେମିତି ସ୍ୱର୍ଗ ଶାନ୍ତି ଯେମିତି।
ତୁ ସ୍ୱର୍ଗ ସେ, ତୁ ଏଇ ଅନେଇଲୁ, ଏଇପଟୁ ଟିକେ ଆଇଲୁ, ଆମ କ୍ୟାମେରା ଟିକେ ଦେଖିକି ଯା।
ଏ ହେ କଷ ଲାଗୁଛି।
ସିନେରୀ।
ବର୍ତ୍ତମାନ ଆମର ଦେଖନ୍ତୁ, ଖଜୁର କୋଳି ଛୋଟିଆ ଗଛରୁ ରାସ୍ତାରେ ଇଏ ନଉଥିଲେ, ନେଇପାରିଲେନି, ଛିଣ୍ଡେଇ ପାରିଲେନି। ସୁବ୍ରତା ଗଲା, ଛିଡ଼େଇ ଦେଲା ତାକୁ।
ଟେକ୍ନିକ୍ ଅଛି ନା ଆଉ।
କଣ ଫୋପାଡ଼ି ଦେଲୁ ତାକୁ?
ଏଇଟା ଶୁକାଟା, ଏଇଟା ଫ୍ରେଶ ମାଲଟା।
ସେଇଟା ଆଉ ଗୋଟେ ଫ୍ରେଶ ମାଲଟା, ଏଇଟା ନା ଉଠା। ଆରେ କେଜା ହେଇଥିବ ବା। ଏଇଟା ଗୋଟେ ଭଉଣୀ ଖାଇବ ଆମର କଞ୍ଚା। ଏ ସେଠି କେଜା ହେଇଯିବା ସୁଧା।
କଣ ଡରେଇ ଦଉଛୁ କଣ ଏମିତି?
ଏ କେଜା ହେଇଯିବ।
ସେ ଆଣି ହବନି, ସେ କଣ୍ଟା ଅଛି, ସେ ଆଣି ହବନି, ଆଣି ହବନି। ଗଛ ଧରିକି ଡାଇରେକ୍ଟ ନିଆଁ ଲଗେଇ ଦଉଛନ୍ତି। ଏଇଟା ଭାଜ ମାନେ
ଏ କଣ ହଉନି, ପଳେଇଲାଣି ସିଆଡ଼କୁ।
ଏ ଆଣ ଥାଉ।
ସେଇଟା ଆଣିବୁନି ତ?
ଆଣି ହବନି।
ଓ ବଢିଆ ପାଚିଲା କିନ୍ତୁ ସେଇଟା ହେଇଛି।
କୋଉଟା ପାଚିଲା?
ଏଇଟା।
ମାନେ ଫୁଟିଯିବ ହାତ।
ଆରେ ହଁ ରେ।
ହାତ ଫୁଟିଯିବ, ମାନେ ସେ ବାହାର କରିପାରିବୁନି ହାତ। ଏଇଟା ତ ମୁହଁରେ ପୋଠରେ ଫୁଟିଲା। ହେ ଛାଡ଼ ମାନେ, ଛାଡ଼ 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 ଛାଡ଼। ଏଇଟା ଫୁଟି ଭାରି ବିନ୍ଧିବ। ହଁ, ତୁ କହିଥାନ୍ତୁ ମୁଁ ମାରିଥାନ୍ତି। ଛି।
କଷ ମାନେ ଅଲଗା ପ୍ରକାର।
ନା, ମୁଁ ଖାଇବିନି।
ଖା ଟିକେ, ଚାଲ ଯିବା।
ଆସିଛେ ଭିଡ଼ିଓ ଅପଲୋଡ଼ କରିବ ବୋଲି ଜୋର କୂଳକୁ, ଭିଡ଼ିଓ ନା ଭିଡ଼ିଓ।
ଆମେ ଆସିଥିଲୁ କିନ୍ତୁ ଜୋର କୂଳକୁ ଆମର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ ଆପଣମାନେ କୁହନ୍ତି ନା କ'ଣ ପାଇଁ ଭିଡ଼ିଓ ଅପଲୋଡ଼ ଏପର୍ଯ୍ୟନ୍ତ ବି ହେଇନି, 97% ହେଇକିରି ଅଛି।
ମାନେ 10ଟା ବେଳୁ ଆଇଲୁଣୁ, ଆସିକି ହେଇଗଲାଣି ଦିନ 12:30।
ହଁ, 12:30 ହେଇଗଲାଣି ବା। ଦେଖାଯାଉ କୋଉ ଯାଏ ହେଉଛି।
ଦେଖଉଛି ମୁଁ କେମିତି ଅପଲୋଡ଼ ହେଉଛି, କେମିତି କ'ଣ ହେଉଛି, ଚାଲୁନି ଦେଖଉଛି।
ଆରେ ନେଟୱାର୍କ ଜମା ନାହିଁ।
ଆପଣମାନେ ଖାଲି କହିବେ ଆପଣ ଖାଲି କହିବେ ଯେ ଭିଡ଼ିଓ କାହିଁ ଅପଲୋଡ଼ ହେଲାନି। ଭିଡ଼ିଓ ଅପଲୋଡ଼ ହେଉନି, ଗାଁରେ ତ ଟାୱାର ନାହିଁ, ଆଉ ସେ ଅପଲୋଡ଼ କରିବା ବିଲ ମଝିକି ଯିବାକୁ ପଡ଼ୁଛି। ସେ ଖରା ତରାରେ ଦେଖନ୍ତୁ କେତେ କଷ୍ଟ କରି କ'ଣ କରିବା, ଯାହାହେଲେ ହସିବାକୁ ପଡ଼ିବ ଆପଣଙ୍କୁ। ଟିକେ ନ ହସିଲେ ଆମକୁ ଭଲ ଲାଗିବନି। ଖାଲି ତ ଉଡ଼ି ଯାଉଛି। ଏପଟେ ଉଡ଼ିଲା ବେଳକୁ ସେପଟେ ଉଡ଼ୁଛି। ଚାଲ ଯିବା, ଦେଖିବା କେମିତି ଅପଲୋଡ଼। ମୋବାଇଲଟା କ'ଣ ଟେକା ହେଇ ବୁଲା ହେଉଛି ଘିରି। ମୁଁ ତ ଏଇଠି ଆସିକି ଶୋଇ ପଡ଼ିଥିଲି ଆସି 2 ଘଣ୍ଟା ହେଲାଣି। ହଂସଟା ବାହାରିଲା ବୋଧେ।
ହଁ।
ଦେଖନ୍ତୁ, ଆମେ ଆସିଛୁ ଇଆଡ଼କୁ ପୁରା ଜୋର। ଏଇଟା ହେଲା ଆମ ଜୋର ପରେ। ଏ ପୁରା ଦେଖନ୍ତୁ ବିଲ, ବିଲ ମଝିକି ଆସିଛୁ। ଦେଖନ୍ତୁ, ସିନ୍ ଦେଖିପାରୁଥିବେ। ଭିଡ଼ିଓ ଅପଲୋଡ଼ ଏମିତି ହେଉଛି, ମାନେ ମୋବାଇଲ ପୁରା ଟେକା ହେଇକି ରହିବ ଉପରେ, ଟାୱାର ଆସିଲେ ଯାଇକି ଅପଲୋଡ଼ ହବ। ସୁଲସୁଲିଆ ପବନ ଦଉଛି ପୁରା ଓସ୍ତ ଗଛ ତଳେ, ସେଥିପାଇଁ ଛାଇଲା। ମୁଁ ଏଇଠି ଆଜି ଆସିକି ଶୋଇପଡ଼ିଥିଲି 2 ଘଣ୍ଟା।
ପୁରା ଘୁଙ୍ଗୁଡ଼ି ମାଇଲି। ୟାର ଏପର୍ଯ୍ୟନ୍ତ ଠିଆ ହେଇଛି, ସେମିତି ମୋବାଇଲ ଟେକି ଠିଆ ହେଇଥିବ। ଦେଖନ୍ତୁ କେତେ କଷ୍ଟରେ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଖାଲି କହିବେ କାହିଁ ଭିଡ଼ିଓ ଅପଲୋଡ଼ ହେଲାନି।
ନା, ଦର୍ଶକ ମାନେ କହୁଛନ୍ତି ନା ଭିଡ଼ିଓ କାହିଁ ପଡ଼ୁନି, କାହିଁ ପଡ଼ୁନି। ଆଜ୍ଞା ଦେଖନ୍ତୁ, ଏଇଭଳିଆ ଅସୁବିଧା ଗାଁରେ ସମସ୍ୟା, କାହିଁକିନା ଗାଁରେ 4G network ତ 5G network ନାହିଁ, ତ 4G ନେଟୱାର୍କରେ ଟିକେ ଅସୁବିଧା ହୁଏ ଅପଲୋଡ଼ିଂ କରିବା ପାଇଁ।
ଗାଁକୁ ଆଇଲେ ଟିକେ ନେଟୱାର୍କ ପାଏନି ଆଉ।
ଆଉ 10ଟାରୁ ଆମେ ଆସିଥିଲୁ, 12:30 ହେଲାଣି, ଭୋକ ଜୋର କଲା। ତା ଭିତରେ ଯାଇକି ଥଣ୍ଡା ଟିକେ ପିଇ ଦେଇ ଆଇଲୁ ସେପଟ ଗାଁରୁ। ମାନେ ଗାଁରେ ଦେଖନ୍ତୁ, ଏଇଟା ଗୋଟେ ଗାଁ, ସେପଟ ଗାଁରେ ଥଣ୍ଡା, ସିଏ ପୁଣି ଥଣ୍ଡା ଯେ ନଥିଲା, ଥଣ୍ଡା ନଥିଲା,
ହଁ,
ଗରମ।
ଚାଲିଛି ଆଉ। ଚାଲ କ'ଣ କରିବା, ମୁଁ ଯାଉଛି ଗାଡ଼ି ଉପରେ ବସୁଛି। ଆଁ, ତୁ ତୋର ଟେକିଥା ବାନା।
ଆ ଉପରକୁ ପଳେଇଲେ ହୁଅନ୍ତା,
ହଁ, ଉପରକୁ
ଆରି ଉପରୁ ଯାଇ ଠିଆ ହେଇ କରିଦେଲେ କିନ୍ତୁ ହେଇଯାନ୍ତା।
ଚଢୁନୁ। ହଉ, ମୁଁ ବସି, ତୁ ଇଏ କର। ଚାଲ ଦେଖିବା ଅପଲୋଡ଼ ହେଇସାରିଲା ପରେ ସକ୍ସେସ୍ ହବ କି ନାହିଁ ଦେଖିବା। ଆଉ କ'ଣ ହାତ ଖସେଇ ଦେଲୁ?
ହାତ କଣ ହେଇଗଲା?
ତୁ ଗୋଟେ ବାନ୍ଧଉନୁ ଗାମୁଛା, ନହେଲେ ବାନ୍ଧିକି ଫୋପାଡ଼ି ଦେଇ ଗଛ ଉପରକୁ।
ନା, ଏଇଠି ଗୋଟେ ବାନ୍ଧିଦେ, ଗୋଟେ ଇଏ ବାନ୍ଧିଦେ, କଣ କହିଲୁ, ଗୋଟେ ଠେଙ୍ଗା ଗୋଟେ ବାନ୍ଧିଦେ ଏଇଠି ତ।
କ'ଣ? ହଉ ଚାଲ, ମତେ ଶୋଷ କଲା, ମୁଁ ଯାଉଛି ସେପଟୁ ପାଣି ପିଇକି ଆସେ।
ଯା।
ହଉ।
ଦେଖ ତମେ ଯାଇ ହେ ଜାମୁନୁ
ଏ ଜାମୁନ ଜାମୁନ।
କୁଆଡେ ଯାଇଥିଲୁ? କୁଆଡେ ଯାଇଥିଲୁ? କୁଆଡେ ପଚାରୁଛି।
ଆ ଭିଡ଼ିଓ ତ ଲାଗୁଛି 6 ଘଣ୍ଟା, ପୁଣି ଯାଇଥିଲ କୁଆଡ଼େ
ଆଁ,
ଭିଡ଼ିଓ ଏ ନେ ନେ
ପଚାରୁଛି କଣ?
ଯାଇଥିଲୁ କୋଉଠି?
ନେ ନେ।
ଏମିତିଆ ଗୋଟେ ଗାଁ।
କୋଉ ଜୋରରେ ପେଟେଇଥିଲୁ? କୋଉ ଜୋରରେ ପେଟେଇଥିଲୁ ଯାଇ?
ଏଇ ଜୋର, ଆମର ଜୋର ବା।
ତମ ଜୋର କୋଉଠି ଅଛି?
ଆମ କିଆରି ପାଖରେ।
ତମ ବାପାର?
ହୁଁ।
ଆଁ, ଓ ଲଜ୍ଜା ସରମ ନାହିଁ,
ଆଉ
ତମ କିଆରି ବି ଟିକେ ଯାଇଥିଲୁ, ତମ କିଆରି ଦେଖିଲୁ।
ବହକାଲିଆ ଉପରେ ଚଢା ବୟସ। ଆମ କିଆରି ସେ କଥା କଣ? ଆମ କିଆରି ଗୋଟେ ଯାଇଛନ୍ତି, ଆସିକିରି ହେଲାଣି ମାନେ 9ଟା ବେଳୁ ଯାଇଛନ୍ତି, ଆସିକି ହେଲାଣି ଗୋଟେ ହେଲାଣି, ଗୋଟେ ହେଲାଣି।
ଏ
ଖଜୁରୀ କୋଳି ଆଣିଛନ୍ତି, କଞ୍ଚା କୋଳି ଚୋରି କରି ଆଣିଛନ୍ତି।
କଞ୍ଚା ଆଣିଛନ୍ତି ସେ ଖାଇବାକୁ।
ନେ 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 ନେ।
ଏ ନେ ନେ ନେ,
ଯା ଆଉ ଯା। ସେ ତମେ ଡୁପ୍ଲିକେଟ୍ କାଇଁ ଆଣିଛ?
ଯା ମାମା ନେ,
ଡୁପ୍ଲିକେଟ୍
ଆଉ ଗିଲୁଆ
ଯା।
ଆ ଆ ଆ ଆ ଆ
କୁକୁର ଗୁଡାକ
ଆ ଆ
ଏଟା ଠିକ କୁକୁର।
ଉଠି ପାରୁନି ସେ।
ଯା।
ଆ।
ମତେ ଦିଅ, ମତେ ଦିଅ, ମତେ ଦିଅ, ମତେ ଦିଅ।
ଏଇଠିକା ଏଇଠି ଏଇଠିକା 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 ଏଇଠିକା।
ଗେଲ କରିଦେବି, ଗେଲ କରିଦେବି।
ଆଉ କଣ ଖଜୁରୀ କୋଳି, କଞ୍ଚା ଖଜୁରୀ କୋଳି କୋଉଠୁ ଚୋରି କରି ଆଣିଛନ୍ତି? ଯାଇଥିଲେ ଜୋର କତିକି, ସିଏ କହୁଛି ଗେଲ କରିଦେ, ଏଇଠିକିଆ ତ
ସେଇଟା ପୁଣି କହୁଛନ୍ତି ଗେଲ
ବୋଉ, ତାକୁ ଏଇଖା ବାଲିରେ ନହେଲେ ଚାଉଳରେ ପକେଇ ଦିଅ, ସେ ହେଇଯିବ ହେଲା।
ହଲଉଛି। କାଇଁ ବୋଉ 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 ହଉଛ? ଇଏ କିଏ ସେ? ଇଏ
ହବନି।
ପବନା ଚଉରା ମାନସ ସ୍ୱାଇଁ ନା ମାନସ ତନ୍ତି?
ନା ମାନସ ସ୍ୱାଇଁ। ମାମା ମାମା
ଏ କୁଆଡେ ଯାଇଥିଲ?
ଏ ଜାମୁ କୋଳି ନେ, ଖଜୁରୀ କୋଳି।
ଠିକ ମାମା ଆ ଇଲ
ହଁ, ଖାଲି ସେଇଆକୁ ଧରିଥା, ଆମ ସୁଖ ମିଳିବ।
ଏ ଜାମୁ।
ତ ଦର୍ଶନ ବର୍ତ୍ତମାନ ଦେଖନ୍ତୁ, ମାନେ ଆମେ ମାନେ ଏତେ ଗରମ ହଉଛି ଏଠି।
ଆଉ ଘର ଦେଖାଉଛି ତାର।
ଓଲୋ ମାମା,
କଣ
ମତେ ମୁଁ ଧରିବି।
ଓଲୋ
ତୋ ଲୋକ ଅଛି, କ୍ଷୀର ଖାଇବ ଦଉନ।
ନାଇଁ, ସେ କ୍ଷୀର ଖାଇବନି।
ଆଉ କୋଉ କ୍ଷୀର ଖାଇବ? ଦେଖ ଦେଖ,
ଶିଖିଲା ଭଳିଆ କଥା ତାକୁ ଦେଖୁନ ଭୁଆଁ।
ଏ ନେ ନେ ନେ
ଦହରା ହଉଛନ୍ତି
ଦଉନି ଦଉନି ସିଏ କଦେ
ନେ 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 ନେ
ଉପରେ ଚଢା ବୟସ ଏଇଠି।
ଦେ
ନେ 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 ନେ।
କାହିଁ ଗୋଟେ ଛଡା ଭଣ୍ଡଉଛ ଦେଖିଲ କଣ ହେଇଛି ବା?
ଦେ।
ଡୁପ୍ଲିକେଟ, ଏଟା ଡୁପ୍ଲିକେଟ ଜିନିଷ।
ନେ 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 ନେ।
ଖଜୁରୀ କୋଳି ବୋଉ ଦିଆହେଲା ସାବିତ୍ରୀକୁ ହେଲା, ତମକୁ।
କାହାକୁ ବା?
ଏ ନା ନା, ଏଇଟା ସାବିତ୍ରୀରେ କୁନା, ଏଇଟା ତୋର, ତୁ ଆଞ୍ଜୁଳି ଟେକିବୁଟି। ସାବିତ୍ରୀରେ କଣ ଟେକନ୍ତି?
ମୁଁ କାହିଁ ଆଉ ଆଞ୍ଜୁଳି ଟେକି, ମୋର ସାବିତ୍ରୀ ଆଉ ଦରକାର ନାହିଁ, ହେଇଗଲା।
ତୋର ସଇଲାଣି ବା।
ଗୋଟେ ଥର ହେଇଯାଇଛି, ହେଇଯାଇଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ମା ଝିଅ କାଣି ଯୋଉ ଡୁପ୍ଲିକେଟ ଖଜୁରୀ କୋଳି।
ଡୁପ୍ଲିକେଟ ଇଏ ବୋଉ।
ନାଇଁ, ସେ ଓରିଜିନାଲ।
ଏଟା ବାଲିରେ ପୋତିଲେ ବାବା, ବାଲିରେ ପୋତିଲେ ପାଚିବନି ଇଏ?
ହଁ ମ ବାଜେ।
ଆଁ, ଆଉ କୋଉଠି ପୋତା ହବ? ବଙ୍କେରେ? ଧାନରେ ପୋତା ହବ ଆଉ।
ଧାନରେ ଦିଆଯିବ।
ଚାଉଳରେ ବୋଉ ପକେଇଲ, ଚାଉଳରେ ପକାଅ, ସେ ପାଚିବ 4ଟା ବେଳକୁ।
ଶୁଣନ୍ତୁ, ଆଜିର ଏପିସୋଡ ନା ଖଜୁରୀ କୋଳି ପଡିବ ଚାଉଳରେ ପଚିବ ଇଏ।
ନେ।
ପାଚିବ ବା।
ପାଚିବ।
ନେ।
ଦେ ଦିଅ ଏବୁ ଦିଅ, ଦେଇ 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 ଦେଇ, ନାଚ ନାଚ ନାଚ, ନାଚିଲେ ଦିଆ ନାଚ, ଦେଇ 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 ଦେଇ।
ସେ ଯାଉଥିଲା ତମ
ଆଉ
ହୁଁ, ନାଚୁଛି ନାଚୁଛି।
ହେଇ ଏ ଯାଅ।
ନା,
ଆଁ, କଣ ପଇସା ମାଗୁଛୁ ନା କଣ? ଆଁ।
ଇଏ ସମସ୍ତେ କଣ କରୁଛି? ଦିଅ ଦିଅ।
ଭୋକ ଲାଗିଲାଣି ବୋଉ, ଚାଲ ଖାଇବା।
ହଁ।
ଖାଇବା କିଛି ହେଇନି।
ଚାଲ, ଆଉ ନ ହେଇଥାଏ ଭାତ ଦିଅ ଖାଲି ଖାଇଦବା। ଏଇଟା ପକେଇଦେ, ନହେଲେ ପାଟିରେ ପୁରେଇଦବା।
ଆଜିର ଏପିସୋଡ ନାଁ ହେଲା ଆଡଭାନ୍ସ ସାବିତ୍ରୀ ପାଇଁ ମା ଝିଅ ପାଇଁ ଦେଇଛନ୍ତି ହନୁ ପବନା ଖଜୁରୀ କୋଳି। ଇଏ ବର୍ତ୍ତମାନ ଚାଉଳରେ ପୋତା ହବ।
ଯୋଉଦିନ ପାଚିବ ସେଇଦିନ ସାବିତ୍ରୀ କରିବ ଆଉ।
ଆଁ?
ନା କଣ ଅର୍ଜୁନ?
ମୋର ଦରକାର ନାହିଁ, ବୋଉ କରନ୍ତୁ।
କଣ ତ ମାଇପକୁ ଦବୁ?
ବାସ୍, ତମ ମାଇପକୁ ଦେ।
ଆମର ତ ମୂଳରୁ ନାହିଁ ଆଉ ମାଇପ ଆସିବ।
ନାଇଁ, ତମେ ମଞ୍ଜି ଯୋଉଠି ପକେଇବ, ଯୋଉଠି ପାଚିବ, ସେଇ ତ ମାଇପ।
ଏ ଗିପିଟି ମରିଗଲା।
ଗିପିଟି କିଏ?
କେହି ନାହାନ୍ତି।
କଣ ହେଇଛି?
ତାକୁ ନେଇ ଆଜି ଖେର କରିକି ଆଣ, ମୁଁ ଯାଇପାରିବେନି।
ମଞ୍ଜି।
ନିଦ ଭାଙ୍ଗିଗଲା।
ଯାଉନୁ ଶୋଇପଡୁ ଧୁଆ।
ଜୋରରେ ବିଶ୍ୱାସ କର, ଗୋଟେ ଗାମୁଛା ପକେଇ ଶୋଇପଡୁଥିଲି ବରଗଛ ମୂଳେ।
ତମ ବାପାଙ୍କ ବାପାଙ୍କ ସ୍ତ୍ରୀଙ୍କ ନାଁ କଣ?
ମାନେ ତମ ବାପାଙ୍କ ବାପା ନାଁ କଣ କହିଲ? ମାନେ ତମ ଜେଜେ। ବାମ ସ୍ୱାଇଁ। ବାମ ସ୍ୱାଇଁଙ୍କ ସ୍ତ୍ରୀଙ୍କ ନାଁ କଣ ଥିଲା? କଣ ଥିଲା?
ସ୍ତ୍ରୀ ନଥିଲା।
ସ୍ତ୍ରୀ ନଥିଲା।
କଣ ନାଁ କଣ?
ରେବତୀ, ରେବତୀ। ମୁଁ କହିଦେଲି।
ତମେ କାଇଁ କହୁଛ? ତମେ କହିଲେ ତାଙ୍କୁ ପଚାରିଥାନ୍ତ।
ମୁଁ ତମ ଜେଜେଙ୍କ ନାମ ଜାଣିଛି।
ମୁଁ ଜାଣିଛି।
ତମେ କଣ କହୁନ?
ମୋ ବାପାଙ୍କର ବାପା ସେ ବାମ ସ୍ୱାଇଁ। ଆଉ ତାଙ୍କ ସ୍ତ୍ରୀ ଯେ ସେ ମରିଯାଇଥିଲେ।
ଆଉ ସେକେଣ୍ଡ ବିବାହ କଲେ? ସେ ସେକେଣ୍ଡ ବିବାହ କଲେ?
ସିମେଇ ନା ଉପମା?
ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆପଣମାନଙ୍କର ମେସେଜ ପଡ଼ିବା ସମୟ ପଳେଇ ଆସିଛି।
ଯେଝା କାମରେ ଯେଝା ପଳେଇଲେ। ସିଏ ପଳେଇଲା ଗାଧେଇବାକୁ, ଇଏ ପଳେଇଲା ଝିଅକୁ ଶୋଇବାକୁ।
ଆଉ ସିଏ ଗଲା ଝାଡ଼ା।
କିଏ?
ହନୁ।
ଆଉ ସେ ଗାଧେଇକି ପୁରା ଝାଡ଼ା ଯିବ ଆଉ କଣ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ମେସେଜ ଆଜି ଆମେ ପଢୁଛୁ ଆଉ
କଣ ପଳେଇଲା?
ରହିଥା। ତମ ତ କଣ, ମୁଁ ପାସୱାର୍ଡ ଖୋଲି ପାରୁନି, ମାନେ ବିଭିନ୍ନ ରଖିଦଉଛନ୍ତି।
ନା ନା, ଆପଣମାନେ 2 ଦିନ ହେଲାଣି ଯୋଉ ଭିଡ଼ିଓ ପଡ଼ିନଥିଲା, ଆପଣମାନେ ଭାବୁଥିବେ କି ନାଇଁ, ମାନସ ଏକା କାହିଁ ଭିଡ଼ିଓ ମାନେ ପକଉନାହାନ୍ତି। ଏ ଭିଡ଼ିଓରେ କେମିତି ମୁଁ ଭିଡ଼ିଓଟା ପକଉଛି, ଏଇ ଭିଡ଼ିଓରେ ଅଛି। ଆଉ ତାପରେ ବି ଘରେ ବହୁତ ସାରା କାମ, ଝିଅ ଆସିଛି, ବହୁତ ସାରା କାମ, ତ ସେଥିପାଇଁ ଭିଡ଼ିଓ ବି ସୁଟିଂ ହେଇନଥିଲା। ଆଉ ଏଇଟା ଅଲରେଡ଼ି ସୁଟିଂ ହେଇଯାଇଥିଲା, କିନ୍ତୁ ମେସେଜଟା
ସୁଟିଂ ହେଇନଥିଲା? ସୁଟିଂ ତ ହେଇଥିଲା ତମ ଗାଁରେ।
ନା,
ନେଟ ୱାରକ ନାହିଁ, ଆଉ ପୁଣି ନେଟୱାର୍କ କୋଉ ଜୋର କତି ଯିବେ, ନହେଲେ କୋଉ ବଜାରକୁ ଯିବେ, ନହେଲେ ଜଗତସିଂହପୁର ଯିବେ।
ସେ ପୁଣି ଆଜ୍ଞା ହଉନି।
ଗଲେ ପଡିବ, ନହେଲେ ନାହିଁ।
ହଉ।
ଛାତ ଉପରୁ ପଳେଇବ, କୋଉ ଗଛ ଉପରୁ ଚଢି ଯାଉଛି ଇଏ।
ମେସେଜ ପଡ଼ିଆ।
ପଢ।
ମୁଁ ପଢ଼ିବି?
ହୁଁ।
ମୋତେ ଦେଇଦେଲା। ଆଉ ତ ପ୍ରଥମ ମେସେଜ ଦେଇଛନ୍ତି କ୍ରିଷ୍ଣା ସ୍ମାଇଲ୍, ପ୍ଲିଜ୍ ମାଉସୀ, ମୋ ପୁଅ ଆଉ ଝିଅଙ୍କ ଟିକେ ନାଁ ନେବେ। କ୍ରିଷ୍ଣା ଆଉ ସ୍ମାଇଲ୍, ଲଭ୍ you ମାଉସୀ।
କୃଷ୍ଣା ଆଉ smile, love you, love you, thank you. ଆଉ ଭଲରେ ଥାଅ, ଭଗବାନ ଡାକୁଛି, ଭଲ ପାଠ ପଢ।
ରଶ୍ମିତା ବିଶ୍ୱାଳ ଲେଖିଛନ୍ତି, ଜୟ ଜଗନ୍ନାଥ ଭାଇ ମା, ନାଇସ୍ ବ୍ଲଗ୍, ପିଉସୀଙ୍କ ଘର ବ୍ୟୁଟିଫୁଲ୍ ହେଇଛି, ଏମିତି ହସ ଖୁସିରେ ରୁହନ୍ତୁ, ଲଭ୍ you ମା। Thank you Rashmita.
Thank you.
VIP brother ଲେଖିଛନ୍ତି, ପ୍ଲିଜ୍ ମୋର ନାଁ ଟିକେ ନେବେ, ସ୍ୱୀକୃତି ପ୍ରଭା ମହାରଣା। ମୋର କମେଣ୍ଟ ପଢ଼ୁନାହାନ୍ତି, ଆଜି ପଢ଼ିବେ, ଲଭ୍ you all. Comment ପଢ଼ୁନାହାନ୍ତି ନୁହେଁ, କମେଣ୍ଟ ସମସ୍ତଙ୍କର ପଢ଼ିଲେ ତ ଟାଇମ୍ ହେଇଯାଉଛି। ତ ବେସିକାଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦରକାର, ତ ସେଥିପାଇଁ କମେଣ୍ଟ ସମସ୍ତଙ୍କର ଅଳ୍ପ ଅଳ୍ପ ଆମେ ପଢ଼ୁଛୁ। ଆପଣମାନେ କେହି ମନ ଦୁଃଖ କରିବେନି।
ନା।
ଦିନ ଆସିବ, ଦିନେ ନା ଦିନେ ଆପଣ କମେଣ୍ଟ ପଢ଼ା ହବ।
ଖାଲି ତ ମେସେଜ ପଢା ହବ, ଆଉ ଆମେ କିଛି କହିବୁ।
ତାପରେ ଲେଖିଛନ୍ତି ସୋନ ତ୍ରିପାଠୀ ଲେଖିଛନ୍ତି, ମା, I love you, you are just like ମୋ ବୋଉ ପରି।
Love you, Sono.
ମାନସ ଭାଇ ତମେ ସିଟିସି ରାଣ ଆଉ ହନୁ ଭାଇ ତମ ଗିଫ୍ଟ ରାଣ, ମୋ ମେସେଜ ପଡ଼ିବ। ତମ ମେସେଜ ପଢ଼ିଲୁ। ମୋ ଘର ଜଗତସିଂହପୁର ଆଉ ଶାଶୁଘର ଭୁବନେଶ୍ୱର। ତ ତାପରେ ଲେଖିଛନ୍ତି ମନ୍ଦାକିନୀ ସ୍ୱାଇଁ ଲେଖିଛନ୍ତି, ପ୍ଲିଜ୍ ମାନସ ଭାଇ, ମା ଆଉ ସମସ୍ତଙ୍କୁ ନେଇ ପାରାଦୀପ ବୁଲିବାକୁ ଆସନ୍ତୁ, ମୋ ମେସେଜ କେବେ ବି ପଢ଼ୁନାହାନ୍ତି, ରାଗ ଲାଗୁଛି ବଟ୍ ରାଗି ପାରୁନି, ପ୍ଲିଜ୍ ପ୍ଲିଜ୍ ପ୍ରଦୀପ, ପାରାଦୀପ ବୁଲିବାକୁ ଆସନ୍ତୁ।
କାହିଁକି ପ୍ରଦୀପ, ତମେ ଆସୁନ, ଆମ ଘର କୋଉଠି ଜଗତସିଂହପୁର, ଆସୁନ, ଆମେ ଯିବୁ।
ନା, ପ୍ରଦୀପ ନୁହେଁ। ପ୍ରଦୀପ ନୁହେଁ, ମନ୍ଦାକିନୀ, ମନ୍ଦାକିନୀ।
ମନ୍ଦାକିନୀ ଝିଅ ପିଲା।
ମୁଁ ପାରାଦୀପକୁ ପ୍ରଦୀପ ପଢ଼ିଥିଲି।
ଝିଅ ପିଲା।
ହଁ।
ମନ୍ଦାକିନୀ।
ତ ମେସେଜ ଦେଖିଲେ ତ ଆଜି ଆମେ ପଢ଼ିଲୁ ନା ନାଇଁ?
ମନ୍ଦାକିନୀ, ଲଭ୍ you, ବହୁତ ବହୁତ ଧନ୍ୟବାଦ। ପାରାଦୀପର ମାଛ ପଠା, ନହେଲେ କଙ୍କଡ଼ା ପଠା, ନହେଲେ ଚିଙ୍ଗୁଡ଼ି ପଠା, ଆମେ ନ ଯାଇ ପଟେ ପଠା, ରଜକୁ ପଠେଇବୁ, ନହେଲେ ନାହିଁ ଆମେ ଆଉ ପଢିବୁନୁ କାହାର।
ତା ଲକ୍ଷ୍ମୀପ୍ରିୟା ସାହୁ ଲେଖିଛନ୍ତି, ଉର୍ବଶୀ ମାଙ୍କ କଥା ବହୁତ ସୁନ୍ଦର, ମାନସ ଭାଇ ଆଉ ମଧୁ ଦିଦିଙ୍କ ଝଗଡ଼ା ବହୁତ ମଜାଦାର। ମୁଁ ବି ଆପଣଙ୍କ ଭିଡ଼ିଓ ଦେଖିକି ଉର୍ବଶୀ ମାଙ୍କ ଭଳି କଥା କହିବା ଶିଖିଗଲେଣି। ଭଗବାନ ଆପଣଙ୍କ ପରିବାରକୁ ଏମିତି ଖୁସିରେ ରଖନ୍ତୁ, ଜୟ ଜଗନ୍ନାଥ। Thank you ଲକ୍ଷ୍ମୀପ୍ରିୟା.
ଯୋଉ କଥା ଲକ୍ଷ୍ମୀପ୍ରିୟା ଯୋଉ ଲେଖିଛ, ମୋ ଯା ନାଁ ବି ଲକ୍ଷ୍ମୀ। ଆଉ ଯୋଉଟା ଲେଖିଛନ୍ତି ମାନସ ମଧୁର ବାଡ଼ିଆ ବାଡ଼ିଆ ଝଗଡ଼ା ନାହିଁ, ସେ ବାଡ଼ିଆ ବାଡ଼ିଆକି ରକ୍ତ ନଦୀ ହେଇଯାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ତାପରେ ପ୍ରିୟଦର୍ଶିନୀ ସାହୁ ଲେଖିଛନ୍ତି, ମଧୁ ଦିଦି ଆଜି ତମ ଅଧିକ ସୁନ୍ଦର ଲାଗୁଛ, ତମେ ବ୍ଲଗ ମୁଁ ସବୁଦିନ ଦେଖେ ଆଉ ମୋତେ ବହୁତ ଖୁସି ଲାଗେ, ପ୍ଲିଜ୍ ମୋ ମେସେଜ ପଢ଼ିବ, ଲଭ୍ you Urvashi Mama.
ସବୁବେଳେ।
Thank You.
Thank you. କଣ ତାଙ୍କ ନାଁ?
ପ୍ରିୟଦର୍ଶିନୀ ସାହୁ।
ମୁଁ ଡକ୍ଟର, ତୁ କାଇଁ ଉପରେ ଚଢା କରୁଛ ସବୁବେଳେ?
ନାଇଁ, ଜଲ୍ଦି ମୁଁ ପଢିଯିବ ସେପଟେ ନା।
ଝିଅ ପିଲା ଜଲ୍ଦି ପଢ। ହଁ,
ଲାବଣ୍ୟବତୀ ଲେଖିଛନ୍ତି, ମାନସ ଭାଇ, ଯୋଉ ଗିଫ୍ଟ ଆସିଥିଲା ଆଉ ଫ୍ୟାମିଲି ମେମ୍ବର ପାଇଁ ଚୁଡ଼ିରେ ନେମ୍ ଲେଖା ହେଇଥିଲା, ତାଙ୍କ ଇନଷ୍ଟା ଆଇଡି କୁହନ୍ତୁ, ମୁଁ ବି ସାବିତ୍ରୀ ପାଇଁ ଚୁଡ଼ି ନେବି।
ପୁଅ ପିଲାଙ୍କର
ପ୍ଲିଜ୍ ଭାଇ, ରିପ୍ଲାଏରେ ତାଙ୍କ ଆଇଡି ଟିକେ କୁହନ୍ତୁ। ସେଇଟା ଏଇ ଯେଉଁ ଆମର ଯେଉଁ ଭିଡ଼ିଓ ହେଇଥିଲା, ଯେଉଁ ମଧୁକୁ ଯେଉଁ ସ୍ପେଶାଲ ଗିଫ୍ଟ ଆସିଥିଲା, ତ ସେଇ ଭିଡ଼ିଓରେ ତାଙ୍କ ଆଇଡି ମେନସନ୍ ଅଛି। ମୋର ତ ମନେ ନାହିଁ, ସେଇ ଆଇଡି ମେନସନ୍ ଅଛି, ଆପଣ ସେଇ ଭିଡ଼ିଓକୁ ଯାଆନ୍ତୁ ଦେଖିଦିଅନ୍ତୁ।
ମଧୁ ଆଇଡି ଯାଉନାହାନ୍ତି, ପାଇବେ।
ନହେଲେ ମୋର ଇନଷ୍ଟା ଆଇଡି ହେଉଛି ମାନସ ମଧୁ 0, ମାନସ ମଧୁ 0।
ବାସ୍, ହଁ।
ଆରାମସେ ମେସେଜ କରନ୍ତୁ।
ଆଉ କଣ ଦେଇଦେ ତ, ହାର୍ଟ ଦେଇଦେ।
ତ ତାପରେ ଲେଖିଛନ୍ତି ତପସ୍ୱିନୀ ବେହେରା, ଲଭ୍ you ମା, ଲଭ୍ you family, happy. May ନାମ ପ୍ରଭାତୀ ବେହେରା, ଯାଜପୁର। ତପନ ବେହେରା, ପ୍ରଭାତୀ ବେହେରା ଲଭ୍ you ମା ବୋଲି ଲେଖିଛନ୍ତି, thank you.
Love you.
ଆଜିର ଭିଡ଼ିଓ ବହୁତ ଭଲ ଲାଗିଲା, ଲଭ୍ you all. Liju Kandi, Liju କନ୍ଦି ଲେଖା ହେଇଛି।
ପଢିପାରୁନି, ବିଏ ବିଏ କନ୍ଦି କାନ୍ଦି କଣ ଯାହା କହି ପକଉଛି ଆଉ ମୁଁ ତ ପଢିପାରୁନି।
ତ ତାପରେ ଲେଖିଛନ୍ତି ରୋହିତ ମଲ୍ଲିକ ଲେଖିଛନ୍ତି, ମାନସ ଭାଇ, ଆପଣଙ୍କର ବ୍ଲଗଟି ବହୁତ ସୁନ୍ଦର ଲାଗୁଛି। ଆପଣଙ୍କର ଏ ଭିଡ଼ିଓ ସମସ୍ତେ ଯଦି ଦେଖୁଥିବେ, ତାହେଲେ ବହୁତ କିଛି ଶିଖିବା ପାଇଁ ମିଳୁଛି। ଏମିତି ଆପଣଙ୍କୁ ସମସ୍ତେ ଢେର ସାରା ଭଲ ପାଇବା ଦିଅନ୍ତୁ, କାହାରି ନଜର ନ ଲାଗୁ। ରୋହିତ ଭାଇ ବମ୍ବେରୁ ରୋହିତ ଭାଇ ଦେଖୁଛନ୍ତି, thank you.
ବହୁତ ବହୁତ ଧନ୍ୟବାଦ। ଯାହା ହଉ ବମ୍ବେରେ ଥାଇକିରି ଆମର ଭିଡ଼ିଓ ସବୁ ଦେଖୁଛ, ବହୁତ ବହୁତ ଧନ୍ୟବାଦ। ଆଉ ବମ୍ବେରେ ରହିଛ କି ହୁସିଆରି ରହିବ ଆଉ ଖାଇବା ପିଇବା ଠିକ୍ ସେ କରିବ, ଦେହ ଭଲ ରହିବ। ବମ୍ବେରୁ ଆସି ଆମେ ନିଶ୍ଚୟ ଭୁବନେଶ୍ୱର ଦେଖା କରିବୁ, ନହେଲେ ଆମେ କଥା ହବୁନୁ।
ତ ତାପରେ ମେସେଜ ଲେଖିଛନ୍ତି ସସ୍ମିତା ସାହୁ, ଆଗକୁ ଶାଶୁ ନମ୍ବର ୱାନ୍ ହେବେ, ସବୁ ଝିଅ ଏମିତି ହିଁ ଶାଶୁ ଖୋଜିଥାନ୍ତି। ଉର୍ବଶୀ ମାମା ଓଡ଼ିଶାର କୁଇନ୍, ସ୍ମୃତି ରଥ ଲେଖିଛନ୍ତି, thank you. ତାପରେ ମୁନମୁନ ବେବି ଲେଖିଛନ୍ତି, ଜୟ ମା, ଜୟ ମା ସମଲେଇ। ଉର୍ବଶୀ ମମି, ତମେ ବହୁତ ଜଣଙ୍କ ଏଣ୍ଟରଟେନମେଣ୍ଟ କରୁଛ। ମା ସମଲେଇ ତମକୁ ସବୁବେଳେ ଖୁସିରେ ରଖନ୍ତୁ। ଫ୍ରମ୍ ସମ୍ବଲପୁର।
ମା ସମଲେଇକି ଏଠୁ ପ୍ରଣାମ, ଜୁହାର। ଆଉ ସମ୍ବଲପୁର ମାନେ ମା ସମଲେଇ ପାଖରେ ମୋର ସ୍ମୃତି ଅଛି, ମାନେ ମୋ ବାହାଘର ହେଇଥିଲା ସେଇଠି। ଆଉ ତ ସବୁ କଥା ତତେ ଖୋଲିକିରି କହିବି।
ତ ଜର୍ଣ୍ଣି ଲେଖିଛନ୍ତି, ଦ ଜର୍ଣ୍ଣି 311 ଲେଖିଛନ୍ତି, "Hi, I am from Berhampur. Really it's amazing video. God bless you family. Always stay happy, stay blessed. ବଞ୍ଚିଥିବା ଯାଏ କେବେ ବି ନିଜ ବାପା ମାଙ୍କ ପର କରିବନି। ତମକୁ ତାଙ୍କୁ ଯିଏ ରେସପେକ୍ଟ ଦିଏ ଦୁନିଆରେ, ସେ ହିଁ ସବୁଠୁ ବଡ଼ ଲୋକ।" ତ ଏଇଟା କେବେ ବି ହବନି ଆମର।
Thank you. କଣ ତାଙ୍କ ନାଁ? ତାଙ୍କ ନାଁ?
ତ ଜର୍ଣ୍ଣି ଲେଖିଛନ୍ତି ଦ
ଜନି, ଜନି, ବହୁତ ବହୁତ ଧନ୍ୟବାଦ, ଲଭ୍ you. ଘର କୋଉଠି କହିଲନି କି କଣ ଖର୍ଚ୍ଚ କିଛି କହିଲନି, ଖାଲି ଆମେ ଜନି ଲଭ୍ you କହିଦଉଛୁ।
ତ ଅନିନ୍ଦିତା ମହାନ୍ତି ଲେଖିଛନ୍ତି, ଗୋଟେ ଭିଡ଼ିଓରେ ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ଭିଡ଼ିଓକୁ ବହୁତ ଦିନରୁ ୱେଟ୍ କରିଥିଲି। ଭିଡ଼ିଓ ଦେଖିଲେ ଯେତେ ଟେନସନରେ ଥିଲେ ବି ସବୁ ଦୁଃଖ କଷ୍ଟ ଭୁଲିଯାଏ ସେତିକି ସମୟ। ଏମିତି ସବୁବେଳେ ଭିଡ଼ିଓ ନେଇକି ଆସ ଆଉ ଜଗନ୍ନାଥ ତୁମ ଫ୍ୟାମିଲିକୁ ସବୁବେଳେ ଖୁସିରେ ରଖନ୍ତୁ। ମା ଯଦି ଭାଇ is the best. Message sure ପଢ଼ିବେ please. Thank you Anindita Mohanty.
Thank you, love you Anindita.
ତ ପ୍ରଶାନ୍ତ କୁମାର ସାହୁ ଲେଖିଛନ୍ତି, ମାଙ୍କୁ ମୋର ପ୍ରଣାମ। ତମେ ଡେ କହିଲେ ସବୁ ଦୁଃଖ ଭୁଲି ଯାଉଛୁ। ମାଙ୍କର ସେ କଥା ଚଢ଼ା ବଁଶ ଶୁଣିକି ମନ ଖୁସି ହେଇଯାଏ। ମୋ ମେସେଜ କେବେ ପଢୁନ? ଫ୍ରମ୍ ପିପିଲି। ପ୍ରଶାନ୍ତ ଭାଇ ମେସେଜ ଆଜି ପଢିଲା, ମୁଁ ପଢିଲି ଆପଣଙ୍କର।
ସତରେ ଇଏ ଚଢା ବଂଶ, ଉପର ଚଢା ବଂଶ, ବେଇମାନି ବଂଶ, ମାନେ କାହ୍ନୁଡେରା ବଂଶ, ମାନେ ସବୁ ପ୍ରକାର ଆଳୁ ଦୋଷ ବଂଶ, ଲଭ କରା ବଂଶ, ଝୁଅ ଟେକା ବଂଶ।
ହଁ, ଝୁଅ ଟେକା ବସ୍ କୋଉନ ଝୁଅ ଟେକିଥିଲ, କୋଉ ଝୁଅ ଆଇଥିଲା?
ତିନିଟା ଟେକିକିରି ଆଣିଥିଲି।
ହଁ, ଛଅଟା ଟେକିକି ଆଣିଥିଲେ।
ସବୁ ଖୋଲିଦେବି, ସବୁ ଖୋଲିଦେବି, ତୁ ଡହର।
ତମେ ଯୋଉ ଏମିତି କହୁଛ, ଦର୍ଶକ ମାନେ ତମ କଥାକୁ ପୁରା sure ଭାବି ଦଉଛନ୍ତି।
କୁହନ୍ତୁ ତତେ କୁହନ୍ତୁ, ତତେ ଚପେଇ ଦିଅନ୍ତୁ, ମୋ ରାଗ ଅଛି ତୋ ଉପରେ।
କଣ? କାଇଁ, ମୁଁ ତମର କଣ କରିଥିଲି?
ରାଗ ଅଛି।
କଣ କରିଥିଲି?
ଜାଣିଥିବୁ।
କଣ?
ଜାଣିଥିବୁ, ଶୋଇକି ରହୁଛି ନା 10ଟା ଯାକେ, ଗପୁଛି ଗାଁ ସାରା 12ଟା 1ଟା ଯାକେ।
ଆଉ
ତ ଦର୍ଶକ ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା? ଆଜିର ମେସେଜ ଆପଣମାନଙ୍କୁ କେମିତି ଲାଗିଲା? ଆଉ ବର୍ତ୍ତମାନ ତ ଆମେ ଘରେ ଅଛୁ, ମାନେ ମୋ ଶାଶୁ ଘରେ ଅଛି, ଯାଇନି ଏପର୍ଯ୍ୟନ୍ତ, କେଉଁଠିକି ଯାଇନି, କ'ଣ କରିନି। ତ ଦର୍ଶକ ବନ୍ଧୁ, ଏମିତି ଆପଣମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଥାନ୍ତୁ। ଆମକୁ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ, ଢେର ସାରା ସ୍ନେହମତା ଦିଅନ୍ତୁ। ଆମେ ବି ଆପଣଙ୍କ ପାଇଁ
ମେସେଜ ଆପଣମାନଙ୍କର ନିଶ୍ଚିତ ଆମେ ପଢିବୁ। ସେଥିପାଇଁ ସବୁଦିନ ଟିକେ ଟିକେ ମେସେଜ ଆମେ ପଢୁଛୁ।
ମେସେଜ ଆପଣଙ୍କର ସବୁ ଏମିତି କାହିଁ ଏମିତି କହିବି ସେମିତି ଆଙ୍ଗୁଠି ଦେଖେଇ କୁହନ୍ତୁ।
ମେସେଜ ଆପଣମାନଙ୍କର ସବୁଦିନ ପଢିବୁ, ତେଣୁକରି ଆପଣମାନଙ୍କୁ ଟିକେ ଧୈର୍ଯ୍ୟ ଧରି ରହିବା ପାଇଁ ପଡ଼ିବ।
ତୁ ହଉଛୁ କୋଉ ବିଜେଡି ନା କଂଗ୍ରେସ ନା ଫୁଲ, ମୁଁ ଜାଣିପାରୁନି।
ସ୍ୱାଧୀନପତି ମାନସ ସ୍ୱାଇଁ।
ସ୍ୱାଧୀନ, କିନ୍ତୁ ମୁଁ ସବୁଥିରେ ବାଡ଼େଇବି।
ସବୁଥିରେ ବାଡ଼େଇଲେ ସେଟା ରିଜେକ୍ଟ ହେଇଯିବ ଭୋଟଟା।
ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଯାହା ହଉଛି ଆପଣମାନଙ୍କର ମନ ଖୁସି କରିବା ପାଇଁ, ଆପଣମାନ ମୁହଁଟେ ହସ ଫୁଟିବା ପାଇଁ।
ନାଇଁ, ଆଉ ବହୁତ ଦର୍ଶକ ମାନେ ଲେଖିଛନ୍ତି କି ମାନସ ଭାଇ ମାମୁଁ ଘର ଜେଜେକୁ ଅଜା ଡାକନ୍ତି, ଜେଜେ କଣ ପାଇଁ ଡାକୁଥିଲେ?
ଆମ ମନରେ କିଛି ନାହିଁ।
ଆମେ ଯେତେବେଳେ ଛୋଟବେଳେ ଥିଲୁ ତାଙ୍କ ପାଖ ସେଠି ଜେଜେ
ନା, ସେଇଟା ଠିକ କଥା। ନା, ସେଇଟା ଠିକ କଥା। ଆପଣମାନେ ଯୋଉଟା କହୁଛନ୍ତି ଠିକ କଥା। ଯେହେତୁ ୟାକୁ ଜନ୍ମ କରି ଏ ବର୍ଷକର ହେଇଥିଲା, 1.5 ବର୍ଷ ହେଇଥିଲା, ମୁଁ ଘରେ ଛାଡ଼ିଥିଲି। ଆଉ ବାଇଆଣୀ ସେଇ 1.5 ବର୍ଷ ଘରେ ଛାଡ଼ିଥିଲି। ଆଉ ହନୁକୁ ହେଇଥିଲା 8 ମାସର ନା 10 ମାସର ହେଇଥିଲା, ମୁଁ ତାକୁ ସେ ଘରେ, ମାନେ ମୋ ବାପା ଘରେ ମୁଁ ଛାଡ଼ିଥିଲି। ପୁଣି ଏମାନେ ମୋ ବୋଉକୁ ବୋଉ ଡାକନ୍ତି ଆଉ ମୋ ବାପାକୁ ଜେଜ ବୋଲି ଡାକନ୍ତି। ସେ ଜାଣିପାରନ୍ତି ଏଇଟା ମାମୁଁ ଘର, ସେ ଭାବନ୍ତି ତାଙ୍କ ଘର। ଆଉ ଆମେ ହଉଛୁ ତାଙ୍କର ଶଶୀ ଦେଇ ଚଗଲି ଭାଇ ହେଇଥିଲୁ। ବର୍ତ୍ତମାନ ମୋ ବୋଉ ଆମକୁ ଛାଡ଼ି ଗଲା ପରେ ରହିଯାଇଛି ସେଟା ଅଭ୍ୟାସ।
ସେଇଟା ଡକା ଆମେ ରହି ଆସିଛି ଜେଜେଙ୍କର, ସେଥିପାଇଁ ଜେଜେ ଡାକୁ।
ଆଉ ଆମେ ଏଠି ମୋ ବୋଉ ଆମକୁ ଛାଡ଼ି ଗଲା ପରେ ବହୁତ ବାଧ୍ୟରେ, ବହୁତ କଷ୍ଟରେ ମୋତେ ଡାକୁଛନ୍ତି। ସେ ଡାକୁଛି ମମି, ଶଶି ବୋଉ, ଶଶି ବୋଉ ଡାକୁଥିଲା, ମମି ଏଇ ଡାକୁଛି ବୋଉ। ଆଉ ତ ଧନ୍ୟବାଦ ଦର୍ଶକ ବନ୍ଧୁ, ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ। ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କେମିତି ଲାଗିଲା ନିଶ୍ଚୟ ଏମିତି ମେସେଜ ଲେଖି ଦେଉଥାନ୍ତୁ, ଆମେ ନିଶ୍ଚୟ ପଢ଼ିବୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଚାର ଟିକେ ବନ୍ଦ ହେଇଛି ଯେତେବେଳେ।